ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜି ଆପଣମାନଙ୍କୁ କହିବି କି ଡିଷ୍ଟ୍ରିକ୍ଟ ଜଜ୍ ତରଫରୁ ଆପଣଙ୍କର ଆସିଛି ଭ୍ୟାକେନ୍ସି, ଯେଉଁଟାକି +2 ପିଲାମାନେ ଆପଣଙ୍କର ଆପ୍ଲାଏ କରିପାରିବେ। ଯଦି ଆପଣ ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିନାହାନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ପାଇପାରିବେ। ଆଉ ଆପଣଙ୍କୁ ମୁଁ ସବୁବେଳେ ଜବ୍ ଅପଡ଼େଟ୍ସ ଆଣିଦେଉଥିବି। ଯଦି ଆପଣଙ୍କୁ ଜବ୍ ଦରକାର କି ସ୍କଲାରସିପ୍ ବିଷୟରେ କିଛି ଆପଣଙ୍କୁ ଦରକାର, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଡେଲି ଭିଜିଟ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ବି ଭୁଲନ୍ତୁ ନାହିଁ। ତାହେଲେ ଆ ପୂର୍ବରୁ ଆପଣ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, କାରଣ ଲାଷ୍ଟ ତକ୍ ଦେଖିଲେ ହିଁ ଯାଇକି ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେଉଁଠୁ ଆସିଛି। ଫାର୍ଷ୍ଟ ଦେଖିଦିଅନ୍ତୁ, ନୋଟିଫିକେସନ୍ଟି ଆସିଛି Office of the District Judge, Jagatsinghpur ତରଫରୁ। ଜଗତସିଂହପୁର ତରଫରୁ ଆପଣଙ୍କର 12 ତାରିଖ ଦିନ ଆସିଛି ଏଇ ନୋଟିଫିକେସନ୍ଟି। ଏଇଟା ହେଉଛି ଆପଣଙ୍କର ରହିଛି clerk cum copyist, junior typist ଆଉ ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ଆପଣଙ୍କର ରହିଛି। ଆପଣଙ୍କର ଏଇ ସବୁ ଭ୍ୟାକେନ୍ସି ରହିଛି। ଏଠି ଆପଣଙ୍କୁ କ'ଣ ଅଛି ଦେଖିଦିଅନ୍ତୁ, ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କେତେ ଅଛି। ଭ୍ୟାକେନ୍ସି ଆପଣଙ୍କର ଅଛି, ଟୋଟାଲ୍ ହେଉଛି 22ଟି ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଲେଭେଲ୍ 4 ରହିଛି, 19,900ରୁ ଷ୍ଟାର୍ଟିଂ ଆପଣଙ୍କର ସାଲେରୀ ରହିଛି। ଆଉ ଏଇଟା ଆପଣଙ୍କର ପରମାନେଣ୍ଟ ଜବ୍ ମଧ୍ୟ। ଏଟାରେ କଣ୍ଟ୍ରାକ୍ଚୁଆଲ୍ କିଛି 6 ବର୍ଷ ରହିବା ପାଇଁ ପଡ଼ିବନି। ଏଇଟା ହେଉଛି ଆପଣଙ୍କର ପରମାନେଣ୍ଟ ଜବ୍। ଜେନେରାଲରେ ଆପଣଙ୍କର ପାଞ୍ଚଟା ପୋଷ୍ଟ ରହିଛି, ଜେନେରାଲ ଓମେନ୍ରେ ଦୁଇଟା ପୋଷ୍ଟ ରହିଛି, SCBCର ଗୋଟେ ପୋଷ୍ଟ ରହିଛି, SCBC women ଗୋଟେ ପୋଷ୍ଟ ରହିଛି, ତାପରେ ଏସ୍ସିର ଗୋଟେ ପୋଷ୍ଟ ରହିଛି, SC ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ, ଆଉ ଏସ୍ଟିର ତିନିଟି ପୋଷ୍ଟ, ଆଉ ଏସ୍ଟିର ଓମେନ୍ମାନଙ୍କ ପାଇଁ ମଧ୍ୟ ଗୋଟେ ପୋଷ୍ଟ। ଟୋଟାଲ୍ ହେଉଛି ଆପଣଙ୍କର 15ଟି ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର ଏସ୍ସିରେ ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, ଏସ୍ଟିରେ ଓମେନ୍ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ତାହେଲେ ଟୋଟାଲ୍ ହେଉଛି ଆପଣଙ୍କର ଦୁଇଟି ପୋଷ୍ଟ ରହିଛି ଜୁନିୟର ଟାଇପିଷ୍ଟରେ। ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ପୋଷ୍ଟ ରହିଛି, ଜେନେରାଲରେ ଦୁଇଟା ରହିଛି, ଆଉ ଏସ୍ସିରେ ଗୋଟେ ରହିଛି, ଏସ୍ଟିରେ ଗୋଟେ ରହିଛି, ST ଓମେନ୍ରେ ଗୋଟେ ପୋଷ୍ଟ ରହିଛି, ଆଉ ପାଞ୍ଚଟା ପୋଷ୍ଟ ଟୋଟାଲ୍ ରହିଛି ଆପଣଙ୍କର। କ'ଣ ହେଉଛି, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ରହିଛି ଆପଣଙ୍କର ପାଞ୍ଚଟା ପୋଷ୍ଟ। ତା ମାନେ ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟରେ 15ଟି ପୋଷ୍ଟ ରହିଥିଲା, ଜୁନିୟର ଟାଇପିଷ୍ଟରେ ଆପଣଙ୍କର ଦୁଇଟି ପୋଷ୍ଟ ରହିଲା, ଷ୍ଟେନୋଗ୍ରାଫର ଗ୍ରେଡ଼୍ 3ରେ ଆପଣଙ୍କର ପାଞ୍ଚଟା ପୋଷ୍ଟ ରହିଲା। ଦେଖିଦିଅନ୍ତୁ, eligibility of the candidate. Eligibility କ'ଣ ରହିବା ଦରକାର? A candidate in order to eligible for the above post shall be, ଆପଣଙ୍କର କ୍ଲର୍କ କମ୍ କପିଷ୍ଟ ଆଉ ଜୁନିୟର ଟାଇପିଷ୍ଟ ଆଉ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। ସିମ୍ପଲ୍, ଆପଣ +2 ପାସ୍ କରିଥିଲେ ଏ ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର କ'ଣ ହେବ? ଆପଣମାନେ at least passed diploma computer application from a recognized institute. ଆପଣଙ୍କୁ PGDCA ଥିବା ଦରକାର, ନହେଲେ ନାହିଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କୁ କେତେ ବର୍ଷ ହେଇଥିବା ଦରକାର? 18ରୁ ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର? 18ରୁ ଆପଣଙ୍କର 32 ବର୍ଷ ହେଇଥିବା ଦରକାର। 18ରୁ 32 ବର୍ଷ ହେଇଥିଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ କେତେ ସୁଦ୍ଧା ଆପଣଙ୍କର ଫର୍ମ ଆପ୍ଲାଏ କରିପାରିବେ? 20 ସେପ୍ଟେମ୍ବର 2021। ତାହେଲେ ଆପଣ 20 ସେପ୍ଟେମ୍ବର 2021 ଯାଏ ଆପଣ ଆପ୍ଲାଏ କରିପାରିବେ। ତାମାନେ ଆପଣ ଏଟାକୁ ଅଫଲାଇନ୍ ପକାଇବା ପାଇଁ ପଡ଼ିବ 20 ସେପ୍ଟେମ୍ବର 2021 ସୁଦ୍ଧା। ତାପରେ ସ୍ପିକ୍, ରିଡ୍, ରାଇଟ୍ ଓଡ଼ିଆ। ଆପଣଙ୍କୁ ଓଡ଼ିଆ ପଢ଼ିପାରୁଥିବା ଦରକାର, କହିପାରୁଥିବା ଦରକାର, ବୁଝିପାରୁଥିବା ଦରକାର, ଗୋଟେ ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, ଆଉ ଆପଣଙ୍କର ସ୍ପିଡ଼ ରହୁଥିବା ଦରକାର, ଟାଇପ୍ ଆପଣ କରିପାରୁଥିବା ଦରକାର 40 ୱାର୍ଡ଼ସ୍ ପର୍ ମିନିଟ୍। ତାପରେ ଦେଖିଦିଅନ୍ତୁ କେତେ ଫିସ୍ ରହିବ ଆପଣଙ୍କର। 100 ରୁପିଜ୍ର ଆପଣଙ୍କର କ'ଣ ରହିବ? 100 ରୁପିଜ୍ର ଆପଣଙ୍କର ଫିସ୍ ରହିବ, ଯେଉଁଟାକି 100 ରୁପିଜ୍ର ଟ୍ରେଜେରୀ ଚାଲାଣ ହିଁ ଆପଣ ଆପ୍ଲାଏ, ମାନେ ଟ୍ରେଜେରୀ ଚାଲାଣ ଭରିବେ। ଟ୍ରେଜେରୀ ଚାଲାଣ ଏଇ ଆଡ୍ରେସ୍ରେ ଭରିକି ଆପଣମାନେ ତାପରେ ଯାଇକି ଆପ୍ଲାଏ କରିପାରିବେ। ତାହେଲେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ଅଛି? SC ST ପିଲାମାନେ ଏଇ ଆପ୍ଲିକେସନ୍ ଫି ଦେବେ ନାହିଁ। ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ ଯେମିତିକି କହିଲି, ଲାଷ୍ଟ ଡେଟ୍ ହେଉଛି 20 ସେପ୍ଟେମ୍ବର 2021 ରହିଛି। ତାପରେ ଦେଖିଦିଅନ୍ତୁ scheme of examination, examination pattern ଆପଣଙ୍କର କ'ଣ ରହିବ। ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ଆପଣଙ୍କର part 1, part 2, part 3 ତିନିଟା ଟାଇପ୍ରେ ଆପଣଙ୍କର ଡିଭାଇଡ଼ ହେଇଛି। ପାର୍ଟ 1 ଆପଣଙ୍କର ଆସିବ ଇଂଲିଶ, ଆରିଥମେଟିକ୍ ଆଉ ଜେନେରାଲ ନଲେଜ। ଟୋଟାଲ୍ ଆପଣଙ୍କର 300 ମାର୍କର ରହିବ ଆଉ ଏଇଟା 4 ଘଣ୍ଟାର ଏକ୍ଜାମ୍ ହେବ। ପାର୍ଟ ବିରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିଛି, 100 ମାର୍କର ରହିଛି, ଯେଉଁଟାକି 1 ଆୱାରର ଟେଷ୍ଟ ରହିବ।
ପାର୍ଟ ଥ୍ରୀରେ ଆପଣଙ୍କର ଭାଇଭସ୍ ଟେଷ୍ଟ ରହିଛି, 45 ମାର୍କର ଭାଇଭସ୍ ଟେଷ୍ଟ ହେବ। ତାପରେ ଦେଖିଦିଅନ୍ତୁ, ଆଉ ସିଲାବସ୍ ଆପଣମାନେ ଟିକେ ଚେକ୍ କରିନେବେ। ସିଲାବସ୍ ଟେନ୍ଥର ସିଲାବସ୍ ହିଁ ରହିବ। ଜୁନିୟର ଟାଇପିଷ୍ଟରେ ମଧ୍ୟ part one, part two, part three, part four ରହିଛି। ଇଂଲିଶ ରହିବ 100 ମାର୍କର କ୍ୱାଲିଫାଇଂ ନେଚର୍, ଆଉ ଟାଇପ୍ ରାଇଟିଂ ଟେଷ୍ଟ ରହିବ ଆପଣଙ୍କର 50 ମାର୍କର। ପାର୍ଟ ଟୁରେ ଆପଣଙ୍କର ପୁଣି ସର୍ଟ ହ୍ୟାଣ୍ଡ ଟେଷ୍ଟ ମଧ୍ୟ ହେବ। ପାର୍ଟ ଥ୍ରୀରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ। ପାର୍ଟ ଫୋର୍ରେ ଆପଣଙ୍କର ଭାଇଭସ୍ ଟେଷ୍ଟ ହେବ। ତାପରେ ଦେଖିଦିଅନ୍ତୁ, ଆପଣଙ୍କର କ'ଣ ରହିବ ଡେଟ୍ ଅଫ୍ ଏକ୍ଜାମିନେସନ୍। ଆପଣଙ୍କୁ ଜଣାହେବ କେବେ ଡେଟ୍ ଆପଣଙ୍କର ଆସିବ। ଲିଷ୍ଟ ଅଫ୍ ଡକୁମେଣ୍ଟ, କ'ଣ କ'ଣ ଡକୁମେଣ୍ଟ ଦରକାର ଦେଖିଦିଅନ୍ତୁ। HSC ମାନେ 10th certificate, marksheet ଦରକାର, +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦରକାର। ତାପରେ ଆପଣଙ୍କର ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି ଦେବେ। ତାପରେ ଆପଣ 100 ଟଙ୍କାର ଯେଉଁ ଆପଣଙ୍କର ଚାଲାଣ ଅଛି, ତାକୁ ମଧ୍ୟ ଆଟାଚ୍ କରିକି ଦେବେ। ଯଦି କିଛି କାଟାଗୋରୀ ବିଲଙ୍ଗ କରୁଛନ୍ତି, SC, ST, SEBC, ତାହେଲେ ଆପଣମାନେ ସେ ସାର୍ଟିଫିକେଟ୍ଟାକୁ ଆଟାଚ୍ କରିକି ଦେବେ। ପୋଷ୍ଟାଲ ଷ୍ଟାମ୍ପ ଆପଣଙ୍କର 25 ଟଙ୍କାର ଦୁଇଟା ଏନଭଲପ୍ କିଣିକି ତାକୁ ଆପଣଙ୍କର ସେଣ୍ଡ ମଧ୍ୟ କରିବେ। ତାପରେ ଆପଣଙ୍କର ଏଇ ଯେଉଁ ଅଛି, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ବି କରିଥିବା ଦରକାର। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନ କଲେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିପାରିବେ ନାହିଁ। ଯଦି ଅଲଗା କେଉଁଠି ଜବ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଏସବୁ ଦେଇକି ହିଁ ଯାଇକି ଆପଣମାନେ ଅଫଲାଇନ୍ରେ ଫର୍ମଟିକୁ ଭରିଦେବେ। ଏ ଫର୍ମାଟ୍ଟିକୁ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏଇ ଫର୍ମାଟ୍ଟି, ଆପ୍ଲିକେସନ୍ ଫର୍ମର ଫର୍ମାଟ୍ଟି ଆପଣମାନେ ଡାଉନଲୋଡ଼୍ କରିନେବେ, ଆକୁ ଫିଲ୍ଅପ୍ କରିବେ, ଫଟୋ ଆଟାଚ୍ କରିବେ। ତାପରେ ଯାହା ଯାହା ଡକୁମେଣ୍ଟ କହିଛି, ସବୁ ଆଟାଚ୍ କରିକି ହିଁ ଫର୍ମଟିକୁ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ହୃଦୟରୁ ଗୋଟେ ଲାଇକ୍ ଆପଣ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ଜବ୍ର ପାଇପାରିବେ। ଆଉ ଆପଣଙ୍କୁ ମୁଁ ଡେଲି ଡେଲି ଏଇଭଳିଆ ଜବ୍ ଅପଡ଼େଟ୍ସ ଆଣିଦେଉଥିବି। Thank you, thank you for watching.